କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକର ନୂଆ ପଞ୍ଚାୟତ ଗଠନ ହେଲା ବେଳେ ବଣ୍ଡଗୁଡ଼ା ପଞ୍ଚାୟତକୁ ଭାଗ କରି ଏକ ନୂଆ ପଞ୍ଚାୟତ ଜିରିଡ଼ିକିଆ ଗ୍ରାମକୁ ଗଠନ କରାହୋଇଥିଲା। ସେହି ପଞ୍ଚାୟତରେ ନ ମିଶିବା ପାଇଁ ବିରୋଧ କରିଥିଲେ ମଗଡଙ୍ଗିଆ ଗ୍ରାମବାସୀ। ଏହି ଗ୍ରାମବାସୀ ମିଶିବାର କାରଣ, ଯେହେତୁ ଏଠିକାର ଲୋକ ଯଦି ଜିରିଡ଼ିକିଆ ପଞ୍ଚାୟତକୁ ଯାଆନ୍ତି, ତାହେଲେ ବଣ୍ଡଗୁଡ଼ା ପଞ୍ଚାୟତ ଦେଇ ଯିବା ଆସିବା କରନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମଗଡଙ୍ଗିଆ ଗ୍ରାମକୁ ଲାଗି ବହୁତ ଗ୍ରାମ ରହିଛି। ଏହି ଗ୍ରାମବାସୀ ଗତ ବିଧାନସଭା ନିର୍ବାଚନକୁ ବିରୋଧ କରି ଭୋଟ ବର୍ଜନ କରିବା ସହ ଉଚ୍ଚତମ ନ୍ୟାୟାଳୟରେ କେସ୍ ପଡ଼ି ରହିଛି। ଏଣୁ ଏହାର ପୂର୍ଣ୍ଣ ବିଚାର ପାଇଁ ଆଜି ଓଡ଼ିଶାର ହରିଜନ ଓ ଆଦିବାସୀ ଯୁବ ସଭାପତି ହଳଧର ସେଠୀ ଓ ମଗଡଙ୍ଗିଆ ଗ୍ରାମ ଜନସାଧାରଣ ଆସି ଜିଲ୍ଲାପାଳ ଓ ବିଡ଼ିଓଙ୍କୁ ଦାବିପତ୍ର ଦେଇଥିଲେ।
କ'ଣ ଆସିଥିଲେ, କ'ଣ ଅଭିଯୋଗ କଲେ ବିଡ଼ିଓଙ୍କ ପାଖରେ ଆପଣ?
କେ ନୂଆଗାଁ ବ୍ଲକ ଅଧୀନରେ ପଞ୍ଚାୟତ ରିକନଷ୍ଟ୍ରକ୍ସନ୍ ହେଲା। ଡେଲିମିଟେସନ୍ କମିଟି ଆସିକରି ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍, ଗତ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯେଉଁ ପଞ୍ଚାୟତ ରିକନଷ୍ଟିଟ୍ୟୁସନ୍ ହେଇଥିଲା, ସେଥିରେ ଜିରିଡ଼ିକିଆ ଏବଂ ବଣ୍ଡଗୁଡ଼ା ଇଏ ଦୁଇଟି ପଞ୍ଚାୟତ ବଣ୍ଡଗୁଡ଼ାକୁ ଭାଙ୍ଗିକରି ଜିରିଡ଼ିକିଆ ଏବଂ ବଣ୍ଡଗୁଡ଼ା କରାଗଲା। ଜିରିଡ଼ିକିଆ ପଞ୍ଚାୟତ ଯେଉଁ ନୂଆ ହେଲା, ବଣ୍ଡଗୁଡ଼ା ଅଧୀନରେ ଥିବା କେତେକ ଗ୍ରାମକୁ ନେଇକରି ପଞ୍ଚାୟତ ନୂଆ ଜିରିଡ଼ିକିଆ ପଞ୍ଚାୟତ କରାହେଇଥିଲା। ମଗଡିଙ୍ଗିଆ ପଞ୍ଚାୟତ କରାଯିବା ପାଇଁ ଦାବି ହେଉଥିଲା ବେଳେ ଭୁଲବଶତଃ ଭୁଲ ତଥ୍ୟ ଉପରେ, ଭୁଲ ସର୍ଭେ ରିପୋର୍ଟ ଉପରେ ଜିରିଡ଼ିକିଆ ପଞ୍ଚାୟତ ହୋଇଯାଇଛି। ଜିରିଡ଼ିକିଆ ପଞ୍ଚାୟତକୁ ଯିବା ପାଇଁ ଯେଉଁ ଗ୍ରାମକୁ ଜିରିଡ଼ିକିଆ ପଞ୍ଚାୟତରେ ସାମିଲ କରାଯାଇଛି, ସେ ଗ୍ରାମ ଗୁଡ଼ିକ ଡଲାବଲି, ଉପର କଙ୍ଗରିକିଆ, ତଳ କଙ୍ଗରିକିଆ, ଗୁଞ୍ଜିଙ୍ଗିଆ, ଡୁଡୁକାର ଗାଁ, ମାହାଲିମୁଣ୍ଡା, ଏସବୁ ବେସିନ ସାହି, ଏସବୁ ଗାଁ ଗୁଡ଼ିକ ରୁ ଯିବା ପାଇଁ ଜିରିଡ଼ିକିଆକୁ ପ୍ରାୟ 10 କିଲୋମିଟରରୁ 15 କିଲୋମିଟର ବାଟ ହେଉଛି ଏବଂ ସେମାନେ ସମସ୍ତେ ବଣ୍ଡଗୁଡ଼ା ପଞ୍ଚାୟତ ରାସ୍ତା ଦେଇକି ହିଁ ସେ ଜିରିଡ଼ିକିଆ ଯିବାକୁ ପଡ଼ିବ। ତେଣୁ ତାଙ୍କର ଆଉ ରାସ୍ତା ନାହିଁ, ପାହାଡ଼ ଏବଂ ଜଙ୍ଗଲ ଏବଂ ନାଳା ପଡ଼ୁଛି ବାଟରେ। ତେଣୁ ଏ ପରିସ୍ଥିତିରେ ସରକାରଙ୍କର ନିୟମ ନ୍ୟାଚୁରାଲ ବାରିୟର ଥିବା ଜାଗାକୁ ପୃଥକ କରି ଗୋଟେ ପଞ୍ଚାୟତ କରାଯିବା କଥା। ଏଠି ନ୍ୟାଚୁରାଲ ବାରିୟର କ୍ରିଏଟ୍ କରାହେଇଛି ନୂଆ ପଞ୍ଚାୟତ ଜିରିଡ଼ିକିଆ ପାଇଁ। ଏବଂ ଆପଣଙ୍କର ବଣ୍ଡଗୁଡ଼ାରେ ଯେଉଁମାନେ ଆଗରୁ ସାମିଲ ହେଇକି ଥିଲେ, ସୁବିଧାରେ ଥିଲେ, ତାଙ୍କ ପାଇଁ ଜିରିଡ଼ିକିଆ ସୃଷ୍ଟି କରି ଅସୁବିଧା ସୃଷ୍ଟି କରାହେଇଛି ଏବଂ ସରକାରୀ ସୁବିଧା, ସରକାରୀ ଯୋଜନାରୁ ଏମାନେ ସବୁ ବଞ୍ଚିତ ହେଉଛନ୍ତି ଏଇ ଗାଁର ଲୋକମାନେ। ସେଥିପାଇଁ ସେବେଠୁ ଏଇ ଲୋକମାନେ, ବଣ୍ଡଗୁଡ଼ାରେ ଥିବା ଆଗର ଗ୍ରାମ ଲୋକମାନେ ହାଇକୋର୍ଟକୁ ଗଲେ, ମାମଲା ଦରଜ କଲେ ଏବଂ ହାଇକୋର୍ଟ ଡିରେକ୍ସନ୍ ମଧ୍ୟ ଆସିଲା ଯେ ବଣ୍ଡଗୁଡ଼ାରେ ଯେଉଁମାନେ ଆଗରୁ ଥିଲେ ତାଙ୍କର ପଞ୍ଚାୟତ ମଗଡିଙ୍ଗିଆ କରାଯାଉ। କିନ୍ତୁ ମଗଡିଙ୍ଗିଆ ନ କରି ଏମାନେ ବାରମ୍ବାର ଭୁଲ ତଥ୍ୟ ହାଇକୋର୍ଟକୁ ଦେଇ ଚାଲିଲେ। ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ ବିରକ୍ତି ପ୍ରକାଶ କରି ଶେଷରେ ଷ୍ଟେ କରିଛନ୍ତି, ଜିରିଡ଼ିକିଆ ପଞ୍ଚାୟତ ଘର ତିଆରି ହେଇପାରୁନାହିଁ।
ସାର୍, ୟାର ଦାୟୀ, ଉତ୍ତର ଦାୟୀ କିଏ ହବ?
ଏହାର ଦାୟୀ ଜିଲ୍ଲା ପ୍ରଶାସନ, ଆର ଦାୟୀ ବିଡିଓ, ଆର ଦାୟୀ ଏଠି ଯେଉଁମାନେ ଲୋକାଲି ଭୁଲ ସର୍ଭେ କରିକି ରିପୋର୍ଟ ଦେଇଛନ୍ତି ସେମାନେ ଦାୟୀ। ତେଣୁ ଆମେ ଦାବି କରୁଛୁ, ଏବେ ବି ସୁଦ୍ଧା ଉଦ୍ୟମ ଆମେ କରୁଛୁ। ଗୋଟେ ଆଦିବାସୀ ଲୋକମାନଙ୍କର ବିକାଶ ପାଇଁ ସରକାର ସବୁବେଳେ ଉଦ୍ୟମ କରୁଛନ୍ତି, କିନ୍ତୁ ଆଦିବାସୀ ବିକାଶ ଯୋଜନା କିଭଳି କାର୍ଯ୍ୟକାରୀ ହେବ, ତାଙ୍କୁ ସୁବିଧାରେ କିଭଳି ସୁଫଳ ଦିଆଯାଇପାରିବ ଯୋଜନାର, ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଧିକାରୀମାନେ ରହିଛନ୍ତି, ସେ ଅଧିକାରୀମାନଙ୍କର ପେଞ୍ଚ ପାଞ୍ଚ ନୀତି ପାଇଁ ଆଜି ଏ ଆଦିବାସୀ, ନିରୀହ ଆଦିବାସୀମାନେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଆଶା କରୁଛୁ ସେ ଆଦିବାସୀ ଲୋକଙ୍କର ଦାବିକୁ ଶୁଣିବେ ଏବଂ ମଗଡିଙ୍ଗିଆ ପଞ୍ଚାୟତ ନୂଆ କରି ତାଙ୍କର ଜିରିଡ଼ିକିଆ ପରିବର୍ତ୍ତେ ମଗଡିଙ୍ଗିଆ ପଞ୍ଚାୟତ କରାଯିବ।
ସାର୍, ଆଉ ଗୋଟେ କଥା ଆସୁଛି, ଭୁଲ ତଥ୍ୟ ବୋଲି ଗ୍ରାମବାସୀ ଜାଣିଲେ କେମିତି?
ଯେତେବେଳେ ସର୍ଭେ ରିପୋର୍ଟ ଆସିଲା ଜିରିଡ଼ିକିଆ ପଞ୍ଚାୟତ ହେବ ବୋଲି, ସେତେବେଳେ ଗ୍ରାମବାସୀ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି ଏବଂ ନିୟମ କହୁଛି ଗ୍ରାମବାସୀଙ୍କର ଅଭିଯୋଗକୁ ଶୁଣିବେ, ଗ୍ରାମବାସୀଙ୍କ ଅଭିଯୋଗର ସତ୍ୟତାକୁ ଅନୁସନ୍ଧାନ କରାଯିବ, ସର୍ଭେ କରାଯିବ, ତାପରେ ପଞ୍ଚାୟତ ନିଷ୍ପତ୍ତି ନିଆଯିବ। କିନ୍ତୁ ତାଙ୍କର ଅଭିଯୋଗର ସତ୍ୟତାକୁ ଆଦୌ ଅନୁସନ୍ଧାନ କରାଗଲା ନାହିଁ। ଏବେ ଯାହା ଅନୁସନ୍ଧାନ କରାଯାଇଛି, ଜଣାପଡ଼ିଲା ଯେ ପ୍ରକୃତରେ ତାଙ୍କ ଅଭିଯୋଗର ସତ୍ୟତା ଅଛି। ସେଇଥିପାଇଁ ବଣ୍ଡଗୁଡ଼ା ତାଙ୍କର ପୂର୍ବ ପଞ୍ଚାୟତରୁ ସେମାନଙ୍କୁ ଏବେ ରେସନ, ତାଙ୍କର ପେନସନ୍।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।